କ'ଣ ହେଲା? ଆଜି ତୁମେ ପୁଣି ଘରକୁ ଆସିବାକୁ ଯାଉଥିବା ଲକ୍ଷ୍ମୀକୁ ମନା କରିଦେଲ? ତୁମକୁ କ'ଣ କହିବି କହିଲ? ଏତେ ଭଲ ଦାମରେ ସେ ଆଜି ଜମି କିଣିବାକୁ ଆସିଥିଲା, ଆଉ ତୁମେ ପୁଣି ଜଣେ ଗ୍ରାହକକୁ ପଠେଇଦେଲ। ସେ ଜମିରେ ଏମିତି କ'ଣ ଅଛି, ମୁଁ ତ କାହିଁ ବୁଝିପାରୁନି।
କଲ୍ୟାଣୀ, ମୋତେ ସେ ଜମି ପାଇଁ କେହି କୋଟିଏ ଟଙ୍କା ଦେଲେ ବି ମୁଁ ମୋ ମା ଦେଇଥିବା ଶେଷ ସନ୍ତକକୁ ବିକ୍ରି କରିବିନି।
ଓହୋ, ତାହେଲେ ବସିଥାଅ ଏମିତି ଗରିବ ହେଇ ନିଜ ମାର ଶେଷ ସନ୍ତକକୁ ଜାବୁଡ଼ି ଧରି। ସେ ଟାଙ୍ଗରା ଭୂଇଁରେ କେବେ ଚାଷ ହେଇପାରିବନି, ବୁଝିଲ? ଆଉ ଯଦି ତାକୁ କେହି କିଣିବାକୁ ଚାହୁଁଛି, ଫ୍ୟାକ୍ଟ୍ରି ବନେଇବାକୁ ଚାହୁଁଛି, ତାହେଲେ ତୁମେ ବିକ୍ରି କରିବାକୁ ନାରାଜ। ଆମେ ସେ ଜମିକୁ ବିକି ଧନୀ ହେଇପାରିବା, କିନ୍ତୁ ତୁମେ ସେ କଥା ଚାହୁଁ ହିଁ ନାହଁ।
ତୁମକୁ ତ କିଛି କହିବା ହିଁ ବେକାର। ଆଉ ହଁ, କାନ ଖୋଲି ଶୁଣିନିଅ, ମୁଁ ମୋ ଜମି କାହାକୁ ବି ବିକ୍ରି କରିବିନି।
ରାଜୀବର ପିତାମାତା ନଥିଲେ। ତାଙ୍କ ପାଖରେ ବାସ୍ ଖଣ୍ଡେ ଜମି ଥିଲା। ରାଜୀବର ମା ମରିବା ସମୟରେ ରାଜୀବକୁ କହିଥିଲେ କି ସେ ଏ ଜମିକୁ ତାଙ୍କର ସ୍ମୃତି ଭାବି ତା ପାଖରେ ସବୁଦିନ ରଖିବ। ଏଇ କଥା ଚିନ୍ତା କରି ହିଁ ରାଜୀବ ଆଜି ଯାଏଁ ସେ ଜମିକୁ କାହାକୁ ବି ବିକି ନଥିଲା। ତା ପାଖକୁ ଏମିତି ବହୁତ ଗ୍ରାହକ ଆସୁଥିଲେ, ଯେଉଁମାନେ କି ତାକୁ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ରାଜି ଥିଲେ, କିନ୍ତୁ ରାଜୀବ ସମସ୍ତଙ୍କୁ ମନା କରିଦେଉଥିଲା। ଆଉ ଏଇ କଥା ହିଁ ତା ସ୍ତ୍ରୀ କଲ୍ୟାଣୀକୁ ପସନ୍ଦ ନଥିଲା। କଲ୍ୟାଣୀ ତ ଚାହୁଁଥିଲା କି ସେ ଜମିକୁ ବିକ୍ରି କରି ସେ ଭଲ ପଇସା ପାଇଯାଉ ଆଉ ତାଙ୍କର ଅଭାବ ଅସୁବିଧା ସବୁ ଦୂର ହେଇଯାଉ। ସେଇଥିପାଇଁ ସେ ପ୍ରାୟ ସବୁବେଳେ ରାଜୀବ ଉପରେ ରାଗିକି ରହୁଥିଲା। ରାଜୀବ ଗାଁରେ ମଜୁରିଆ କାମ କରୁଥିଲା, ଆଉ ଯେଉଁ ଅଳ୍ପ କେତେ ଟଙ୍କା ସେ ପାଉଥିଲା, ସେଇଥିରେ ସେ ଘର ଚଳାଉଥିଲା। ଦିନେ ରାଜୀବ କିଛି କାମରେ ସହରକୁ ଯାଇଥିଲା। ରାଜୀବ ଯିବା ପରେ କଲ୍ୟାଣୀ ସେ ଜମିକୁ ଲୁଚି ଲୁଚି ଗାଁର ଜମିଦାରଙ୍କୁ ବିକ୍ରି କରିଦେଲା। ଏକଥା ରାଜୀବ ଜାଣିନଥିଲା।
ଏଇ ନିଅ ଭଉଣୀ, ତୁମ ଜମିର ଟଙ୍କା। ପୁରାପୁରି 6 ଲକ୍ଷ ଟଙ୍କା ଅଛି।
କ'ଣ? 6 ଲକ୍ଷ ଟଙ୍କା? ହଁ, ଏତିକି ଟଙ୍କା ତ ମୁଁ ସ୍ୱପ୍ନରେ ବି କେବେ ଦେଖିନଥିଲି। ଏଇ ନିଅନ୍ତୁ ଆଜ୍ଞା ଜମିର କାଗଜପତ୍ର। ହେଲେ ଶୁଣନ୍ତୁ, ମୋ ସ୍ୱାମୀ ଯେମିତି ଏକଥା ଜାଣି ନ ପାରିବେ ଯେ ଏ ଜମିକୁ ମୁଁ ଆପଣଙ୍କୁ ବିକ୍ରି କରିଛି ବୋଲି, ବୁଝିପାରିଲେ ତ? କଲ୍ୟାଣୀ ଟଙ୍କା ପାଇ ବହୁତ ଖୁସି ଥିଲା। ସେ ରାଜୀବକୁ ଏ ବିଷୟରେ କିଛି ବି ଜଣେଇ ନଥିଲା। କିନ୍ତୁ ଅଚାନକ ତା ପରଦିନ ସେ ଜମିଦାର ରାଗରେ ପାଟି କରି କରି କଲ୍ୟାଣୀ ଘରକୁ ଆସେ।
ଆରେ, ତୁମେ ମତେ ଏ କେମିତିକା ଜମି ବିକ୍ରି କରିଛ, ଯୋଉଠି ଭୂତ ପ୍ରେତ ଅଛନ୍ତି? ମୋର ଆଉ ସେ ଜମି ରଖିବାର ନାହିଁ। ମୋ ଶ୍ରମିକମାନେ ଭୟରେ କାମ ଛାଡ଼ି ପଳେଇଗଲେ, ଆଉ ମୋର କେତେ କ୍ଷତି ହୋଇଗଲା। ଏଇ ନିଅ ତୁମ ଜମିର କାଗଜପତ୍ର, ଆଉ ମୋ ଟଙ୍କା ମତେ ଶୀଘ୍ର ଫେରେଇ ଦିଅ। କୋଉ ଜମି କଥା କହୁଛନ୍ତି ଆପଣ ଜମିଦାର ସାହେବ? ଆରେ, ତୋର ସେଇ ଉପର ବେଢ଼ା ଜମିଟା, ଯୋଉଟା ତୋ ସ୍ତ୍ରୀ ମତେ ପୁରା 6 ଲକ୍ଷ ଟଙ୍କାରେ ବିକ୍ରି କରିଥିଲା।
ଏ କଥା ଶୁଣି କଲ୍ୟାଣୀ ଡରିଯାଏ ଆଉ ଜମିଦାରଙ୍କୁ ଟଙ୍କା ଫେରେଇ ଦିଏ। ରାଜୀବକୁ ସବୁ କଥା ଜଣାପଡ଼େ। ସେ କଲ୍ୟାଣୀର ଏମିତି କାମ ଯୋଗୁଁ ବହୁତ ଦୁଃଖୀ ହୁଏ ଆଉ ତା ଜମିରେ ଯାଇ ବସି କାନ୍ଦିବାକୁ ଲାଗେ। ସନ୍ଧ୍ୟା ମାଡ଼ି ଆସିଥିଲା। ରାଜୀବ ଗୋଟେ ଗଛ ମୂଳରେ ବସି ତା ମାକୁ ମନେ ପକେଇ କ୍ଷମା ମାଗୁଥାଏ।
ମା, ବାପା, ମତେ କ୍ଷମା କରିଦିଅ। ମୋ ସ୍ତ୍ରୀ ତରଫରୁ ମୁଁ ତୁମକୁ କ୍ଷମା ମାଗୁଛି। ମୁଁ ତୁମର ଶେଷ ସ୍ମୃତି, ଆମର ପୂର୍ବପୁରୁଷଙ୍କ ଜମିକୁ କେବେ ବି ବିକ୍ରି କରିବିନି। ମୁଁ କାଲିଠୁ ନିଜେ ଏ ଜମିରେ ଚାଷ କରିବାକୁ ଚେଷ୍ଟା କରିବି।
ରାଜୀବ ତା ପରଦିନ ହିଁ କଡ଼ି କୋଦାଳ ଧରି ତା ଜମିରେ ପହଞ୍ଚେ ଆଉ ସେ ଜମିକୁ ସଫା କରିବାକୁ ଲାଗିପଡ଼େ। ପୁରା ଜମିକୁ ସଫା କରିସାରିବା ପରେ ରାଜୀବ ବହୁତ ଥକି ପଡ଼ିଥିଲା। ସେ ସେଦିନ ତା କ୍ଷେତରେ ହିଁ ଶୋଇପଡ଼ିଲା। ଅଧରାତ୍ରି ପରେ ରାଜୀବକୁ ଜଣଙ୍କ ଆବାଜ ଶୁଣାଯାଏ। ରାଜୀବ ଦେଖେ ତ ତା ସାମ୍ନାରେ ଜଣେ ଦେବୀ ଛିଡ଼ା ହୋଇଛନ୍ତି।
ଆପଣ କିଏ?
ରାଜୀବ, ମୁଁ ହେଉଛି ଧରିତ୍ରୀ ମାତା। ମୁଁ ତୋର ମାତୃପ୍ରେମ ଦେଖିଛି। ଏ ଜମି ତୋର ପିଢ଼ି ପିଢ଼ିର ସଞ୍ଚିତ ସମ୍ପତ୍ତି, ଯୋଉଟାକି ତୋ ମା ତତେ ଦେଇଛନ୍ତି। ମୁଁ ଦେଖିଲି ତୁ ତୋ ମାର ଆଜ୍ଞାକୁ ପାଳନ କଲୁ, ଆଉ ଯୋଉ ପିଲାମାନେ ତାଙ୍କ ବାପା ମାଙ୍କ ଆଜ୍ଞାକୁ ପାଳନ କରନ୍ତି, ସେମାନେ ସର୍ବଦା ଜୀବନରେ ସଫଳ ହୁଅନ୍ତି। ତୁ ଅଭାବ ଅସୁବିଧାରେ ଦିନ ବିତେଇଲୁ, ତଥାପି ଏ ଜମିକୁ ବିକ୍ରି କଲୁନି। ମୁଁ ହିଁ ତୁମ ଗାଁ ଜମିଦାର ଆଉ ଶ୍ରମିକମାନଙ୍କୁ ଏଠାରୁ ଡରେଇ ତଡ଼ି ଦେଇଥିଲି। ମୁଁ ଜାଣିଥିଲି ତୁ ଏ ଜମିର ରକ୍ଷା କରୁ ଆଉ ତୁ ୟାକୁ କେବେ ବି ବିକ୍ରି କରିବୁନି। ତୁ ତୁ ଆଜି ଏ ଜମିକୁ ସଫା କରି ତାକୁ ବ୍ୟବହାର ଉପଯୋଗୀ ବନେଇ ଦେଇଛୁ। ଏ କଥାରେ ମୁଁ ବହୁତ ଖୁସି, ବହୁତ ପ୍ରସନ୍ନ। ସେଇଥିପାଇଁ ମୁଁ ତତେ ଏକ ବରଦାନ ଦେବାକୁ ଚାହୁଁଛି।
ଧରିତ୍ରୀ ମା, କେମିତିକା ବରଦାନ?
ରାଜୀବ, ଆଜିଠୁ ଅନେକ ବର୍ଷ ପୂର୍ବରୁ ତୋର ପୂର୍ବଜମାନେ ଏ ଜମିରେ ପରିବା ଚାଷ କରୁଥିଲେ। କିନ୍ତୁ ଗାଁରେ ହଠାତ୍ ମରୁଡ଼ି ପଡ଼ିଗଲା, ଯୋଉଥିପାଇଁ ସବୁ ଫସଲ ନଷ୍ଟ ହୋଇଗଲା। ଆଉ ତାପରେ ଏ ଜମିରେ ଆଉ କିଛି ବି ଫଳପ୍ରଦ ହେଲା ନାହିଁ। ଆଉ ତୁ ପରିଶ୍ରମ କରି ଜମିର ଉର୍ବରତା ପୁଣି ଥରେ ବଢ଼େଇ ଦେଇଛୁ। ତେଣୁ ମୁଁ ତୋତେ ଏ ଯାଦୁଇ ବାଇଗଣ ମଞ୍ଜି ଦେଉଛି। ୟାକୁ ତୁ ତୋ ଜମିରେ ପୋତି ଦବୁ। ଦେଖିବୁ, ତୋ ଜମିରେ ସୁନାର ବାଇଗଣ ଫଳିବ। ସେ ସୁନାର ବାଇଗଣକୁ ବିକ୍ରି କରି ଚାଷ କରିବା ପାଇଁ ଆହୁରି ଆବଶ୍ୟକୀୟ ସାମଗ୍ରୀ, ଯନ୍ତ୍ରାଂଶ ଇତ୍ୟାଦି ତୁ କିଣିପାରିବୁ। ଏ ଜମିରେ ତୁ କେବଳ ବାଇଗଣର ଚାଷ ହିଁ କରିବୁ। ଦେଖିବୁ, ସେସବୁ ତୋ ପାଇଁ ବହୁତ ଫଳଦାୟୀ ହେବ। ଆଉ ଧୀରେ ଧୀରେ ତୋ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଏତିକି କହିବା ମାତ୍ରେ ଧରିତ୍ରୀ ମା ମାଟିରେ ମିଶିଗଲେ। ରାଜୀବ ତା ହାତକୁ ଦେଖେ। ତା ହାତରେ ବାଇଗଣ ମଞ୍ଜି ଥିଲା। ସେ ଖୁସି ଖୁସି ସବୁ ମଞ୍ଜି ମାଟିରେ ପୋତିଦେଲା ଆଉ ଘରକୁ ଯାଇ କଲ୍ୟାଣୀକୁ ସବୁ କଥା କହିଲା। କ'ଣ ତୁମେ ସତ କହୁଛ? ସୁନାର ବାଇଗଣ ଚାଷ? ହେଇଟି ଶୁଣୁଛ, ମତେ ନା ତୁମେ କ୍ଷମା କରିଦିଅ। ମୁଁ ଜାଣିନଥିଲି ଯେ ଆମ ପୂର୍ବଜମାନଙ୍କ ଆଶୀର୍ବାଦ ସେ ଜମି ଉପରେ ଆଉ ତୁମ ଉପରେ ଅଛି ବୋଲି।
କିଛି କଥା ନାହିଁ କଲ୍ୟାଣୀ, ଭୁଲ ତ ମଣିଷମାନଙ୍କ ଦ୍ୱାରା ହିଁ ହୁଏ। ତୁମେ ତୁମ ଭୁଲ ବୁଝିପାରିଛ, ସେଇଥିପାଇଁ ମୁଁ ଆଜି ବହୁତ ଖୁସି। କାଲି ସକାଳୁ ଆମେ ଶୀଘ୍ର ଉଠି କ୍ଷେତକୁ ଯିବା।
ତା ପରଦିନ କଲ୍ୟାଣୀ ଆଉ ରାଜୀବ ଦୁହେଁ କ୍ଷେତକୁ ଯାଆନ୍ତି ଆଉ ଦେଖନ୍ତି ଯେ ଜମିରେ ସୁନାର ବାଇଗଣ ଫଳି ଯାଇଛି। ଦୁଇ ଜଣ ସେ ବାଇଗଣକୁ ଦେଖି ବହୁତ ଖୁସି ହେଇଯାଆନ୍ତି। ରାଜୀବକୁ ତାର ଭଲ ଗୁଣର ଫଳ ମିଳିଯାଏ। ଧରିତ୍ରୀ ମାତା ଆଉ ପୂର୍ବଜମାନଙ୍କର ଆଶୀର୍ବାଦରୁ ସେମାନଙ୍କ ଜୀବନର ସବୁ ଦୁଃଖ ଦୂର ହେଇଯାଏ। ରାଜୀବ ଆଉ କଲ୍ୟାଣୀ ମିଶି ସବୁ ସୁନାର ବାଇଗଣ ତୋଳି ନିଅନ୍ତି ଆଉ ତାକୁ ନେଇ ଗହଣା ଦୋକାନରେ ବିକ୍ରି କରିଦିଅନ୍ତି। ସେଇଥିରୁ ଯେତିକି ଟଙ୍କା ମିଳେ, ସେସବୁରେ ରାଜୀବ ଚାଷ କରିବା ପାଇଁ ଆବଶ୍ୟକ ଟ୍ରାକ୍ଟର, ପାଣି ଟାଙ୍କି ଏବଂ ଚାଷ ଉପଯୋଗୀ ଯନ୍ତ୍ରପାତି କିଣିନିଏ। ରାଜୀବ ତା ଜମିରେ କେବଳ ବାଇଗଣ ଚାଷ ହିଁ କରୁଥିଲା, ଯାହାକି ତା ପାଇଁ ବହୁତ ଫଳଦାୟୀ ହେଲା। ଧୀରେ ଧୀରେ ରାଜୀବ ଗାଁରେ ପଇସାବାଲା ସାହୁକାର ହୋଇଗଲା। ସେ ଗରିବ ଆଉ ଦୁଃଖୀ ଲୋକଙ୍କର ବହୁତ ସାହାଯ୍ୟ କରୁଥିଲା। ଆଜି ବି ସେ ମନେ ମନେ ତା ମା, ବାପା ଆଉ ଧରିତ୍ରୀ ମାଙ୍କୁ ଧନ୍ୟବାଦ ଜଣାଇବାକୁ ଭୁଲି ନଥିଲା। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।